Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଖକୁ ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ପମ୍ପଲେଟ୍ ମାଛ ଆଉ ଚିଙ୍ଗୁଡ଼ି ମାଛର ଭାପା। ତ ଏଇଟା ନା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଗରମ ଭାତ ସହିତ ଏଇ ରେସିପିଟା ଟ୍ରାଏ କରିବେ ଥରେ, ଖାଇବେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଏଇ ଭାପା ମାଛ ଭାପାକୁ ମୁଁ କେମିତି ବନାଉଛି, ଆପଣ ଦେଖନ୍ତୁ ୟାର ରେସିପିଟା। ତ ଏଇଠି ଦେଖନ୍ତୁ, ମୁଁ କିଛି ପମ୍ପଲେଟ୍ ମାଛ ବା ଫିରକା ମାଛ ଯେଉଁ କୁହନ୍ତି ତାକୁ ନେଇଛି, ଆଉ କିଛି ଚିଙ୍ଗୁଡ଼ି ମାଛ ବି ମୁଁ ଏମିତି ଭଲ ଭାବରେ ଧୋଇକି କାଟିକି ସଫା କରିନେଇଛି। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ ଦେଇଦେବି। ଏବେ ସେଥିରେ ଲୁଣ ବି ଦେଇଦେବି। ଏବେ ତାକୁ ଗୋଳେଇ ନେବି ଭଲ ଭାବରେ। ମାଛକୁ ଆମେ ଭଲ ଭାବରେ ଏମିତି ଫାଷ୍ଟ ଗୋଳେଇ ନେବା ହଳଦୀ ଲୁଣ ସହିତ। ଏବେ ମୁଁ ଚିଙ୍ଗୁଡ଼ି ମାଛ ଆଉ ପମ୍ପଲେଟ୍ ମାଛକୁ ସାଇଡ଼୍ କରିନେଉଛି। ଏବେ ଆମେ ତା'ର ମସଲା ବନେଇବା। ତ ଦେଖନ୍ତୁ, ଏଇଟା ମୁଁ ସାଇଡ଼୍ କରିନେଉଛି। ଏବେ ତା'ର ମସଲା ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏବେ ସେଥିରେ ମୁଁ କିଛି ଗୋଟା ଜିରା ନେଉଛି। ତ ଏବେ ସେଥିରେ ମୁଁ କିଛି ସୋରିଷ ନେଉଛି। ତ ସୋରିଷ ଏଠି ମୁଁ ଧଳା ସୋରିଷ ୟୁଜ୍ କରୁଛି। ତ ଆପଣ କଳା ସୋରିଷ ବି ୟୁଜ୍ କରିପାରନ୍ତି, କିନ୍ତୁ କଳା ସୋରିଷରେ ନା ଟିକେ ରାଇ ଅଂଶ ଅଧିକା ଥାଏ। ତ ମୁଁ ଏଠି ଧଳା ସୋରିଷ ହିଁ ୟୁଜ୍ କରୁଛି। ତ ଏବେ ମୁଁ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏବେ ଏଠି ଦେଖନ୍ତୁ, ମୁଁ କଢ଼େଇ ବସେଇ ନେଇଛି। କଢ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଇ ଆସିଲାଣି ଆମର। ତ ଏବେ ସେଥିରେ ନା ମୁଁ ଗୋଟେ ଗୋଟେ କରି ମାଛକୁ ଭଲ ଭାବରେ ଭାଜି ନେବି। ଭଲ ଭାବରେ ନୁହେଁ, ମାନେ ଟିକେ ଜଷ୍ଟ ଅଳ୍ପ ହାଲକା କରିକି ତାକୁ ମୁଁ ଟିକେ ମାଛକୁ ଭାଜି ନେବି। ବେଶୀ ୟାକୁ ହାର୍ଡ଼ କରିକି ବି ଭାଜିବା ଦରକାର ନାହିଁ। ତ ଏଇଟା ଏମିତି ବାମ୍ଫରେ ହେବ ନା, ତ ଏମିତି ହାଲକା ସେ ତେଲରେ ଟିକେ ଆମେ ତାକୁ ପ୍ରଥମେ ଭାଜି ନେବା। ତ ଏଠି ମାଛଟି ଆମର ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି। ଏବେ ଆମେ ତାକୁ ଆର ପଟ ସାଇଡ଼୍ ମଧ୍ୟ ମୁଁ ଭଲ ଭାବରେ ଭାଜି ନେବି। ତ ଏମିତି ମୁଁ ନା ମାଛକୁ ସବୁ ଭାଜି ନେବି। ପ୍ରଥମେ ଆମର ମାଛ ଗୁଡ଼ିକ ଭଲ ଭାବରେ ଭଜା ହେଇଗଲାଣି। ଏବେ ମୁଁ ତାକୁ ବାହାରକୁ ବାହାର କରିନେବି। ଆଉ ଯେଉଁ ବାକି ତକ ଯେଉଁ ଚିଙ୍ଗୁଡ଼ି ମାଛ ଅଛି, ତାକୁ ବି ଆମେ ସେମିତି ସେମ୍ ପ୍ରୋସେସ୍ରେ ହାଲକା ଭାବରେ ଭାଜି ନେବା ତାକୁ। ଏଇ ଭାପା ରେସିପିରେ ନା ଆପଣ ମାଛକୁ ବେଶୀ ହାର୍ଡ଼ କରିକି ଭାଜିବେନି, ଅଳ୍ପ ଜଷ୍ଟ ଟିକେ, ଯେମିତି ମାଛଟି କଞ୍ଚା ମାଛ ତ କରନ୍ତି, କଞ୍ଚା ମାଛରେ ବି ମାଛ ଭାପା କରନ୍ତି। ତ ଆମେ ଟିକେ ଯାହାହେଲେ ବି ମାଛଟା ଟିକେ କଞ୍ଚା ମାନେ କାହାକୁ ଖାଇବା ପାଇଁ ଭଲ ଲାଗେ ନ ଲାଗେ, ତ ସେଥିଲାଗି ଆମେ ଭାଜି ନେଉଛେ। ହାଲକା ଜଷ୍ଟ ଟିକେ ଭାଜି ନେବା, ତାହେଲେ ମାଛର ଫ୍ଲେଭରଟା ଭଲ ଆସେ। କଞ୍ଚା ମାଛରେ ବି ମାଛ ଭାପା କରନ୍ତି, ସେଟା ବି ଅଲଗା ପ୍ରକାର ଟେଷ୍ଟ ଆସେ। ସେଟା କଞ୍ଚା ମାଛର ଯେଉଁ ଇଲିଶି ମାଛର ନା, ଇଲିଶି ମାଛର କଞ୍ଚା ମାଛକୁ କରିକି ଭାପା କରିବେ, ସେଟାର ବଢ଼ିଆ ଫ୍ଲେଭର୍ ଆସେ, ତା'ର ଭଲ ଲାଗେ ସେଇଟା ଖାଇବା ପାଇଁ। ତ ଏବେ ମୁଁ ନା ଏମିତି ଦେଖନ୍ତୁ, ଚିଙ୍ଗୁଡ଼ି ମାଛକୁ ଟିକେ ବଡ଼ ବଡ଼ ସାଇଜ୍ରେ ଚିଙ୍ଗୁଡ଼ି ଆଣିଛି। ଆପଣ ଏମିତି ହିଁ ସାଇଜ୍ରେ ଚିଙ୍ଗୁଡ଼ି ଭାପା କରିବେ, ବହୁତ ବଢ଼ିଆ ଲାଗିବ, ଦେଖିବା ପାଇଁ ବି ଭଲ ଲାଗିବ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଠି ମାଛ ସବୁ ମୁଁ ଭାଜି ନେଇଛି। ଏବେ ମୁଁ ଗୋଟେ ଟିଫିନ୍ ବକ୍ସରେ ଏମିତି ତାକୁ ବାମ୍ଫ ଦେବା ପାଇଁ ତ ମୁଁ ଗୋଟେ ଟିଫିନ୍ ବକ୍ସ ୟୁଜ୍ କରୁଛି। ଆପଣ ଏମିତି ଟିଫିନ୍ ବକ୍ସରେ ୟୁଜ୍ କରିପାରିବେ, ନହେଲେ ବେଲା ହେଲେ ବେଲାରେ ବି ଆପଣ ଦେଇକି ଯେମିତି ଆପଣ ତାକୁ ବାମ୍ଫ ଦେଇପାରିବେ, ସେମିତି ହିଁ ବେଲା ଗୋଟେ ନେବେ। ତ ଏଇଠି ଦେଖନ୍ତୁ, ମୁଁ ମାଛରେ ଏବେ ଦେଇଦେଲି ସେଇ ଯେଉଁ ଜିରା ଆଉ ସୋରିଷର ଯେଉଁ ବାଟିଥିଲି ମସଲାଟା, ତାକୁ ଦେଇଦେଲି, ପେଷ୍ଟଟା ତାକୁ ଦେଇଦେଲି। ଟିକେ ଅଧିକ ଟମାଟୋ ଦେଇଛି। ଏବେ 2ଟା କଞ୍ଚା ଲଙ୍କା ସେଥିରେ ଦେଇଦେଲି। ଏବେ ସେଥିରେ ମୁଁ ଗୋଟେ ପିଆଜକୁ ଏମିତି ବଡ଼ ସାଇଜ୍ର କାଟିକି ରଖିଥିଲି, ତାକୁ ବି ଦେଇଦେଲି। ତ ଏବେ ସେଥିରେ ମୁଁ ନା କିଛି ଲୁଣ ଦେଇଦେବି, ଆପଣ ଟେଷ୍ଟ ଅନୁଯାୟୀ ଲୁଣ ଦେବେ। ତ ଏବେ ସେଥିରେ ହଳଦୀ ଗୁଣ୍ଡ ବି ଦେଇଦେଲି।
ଏବେ ସେଥିରେ ମୁଁ କିଛି କଞ୍ଚା ସୋରିଷ ତେଲ, ସୋରିଷ ତେଲ ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ସୋରିଷ ତେଲ। ତ ଆପଣ ସୋରିଷ ତେଲ ଏମିତି ତା ଉପରେ ଦେଇକି ମସଲାକୁ ସବୁ ମାଛ ସହିତ ଏମିତି ଗୋଳେଇ ଦେବେ। ଦେଖନ୍ତୁ, ମୁଁ କେମିତି ଗୋଳେଇ ନେଉଛି। ଏମିତି କଞ୍ଚା ତେଲ ଆପଣ ୟୁଜ୍ କରିବେ, ଟିକେ ଅଧିକ ପରିମାଣରେ କଞ୍ଚା ତେଲ ୟୁଜ୍ କରିପାରିବେ। ଏଥିରେ ଟିକେ ଧଣିଆ ପତ୍ର ବି ଆପଣ ୟୁଜ୍ କରିପାରିବେ, ତ ଆପଣଙ୍କ ପାଖରେ ଥିଲେ ଦେଇପାରିବେ, ନହେଲେ ନାହିଁ। ତ ଏମିତି ଦେଖନ୍ତୁ, ମୁଁ ମାଛକୁ ଭଲ ଭାବରେ ମସଲା ସହିତ ପୁରା ମିଶାଇ ନେଇଛି ଭଲସେ, ବହୁତ ଭଲ ଭାବରେ ଏମିତି ମିଶାଇ ନେଲି, ଆପଣ ଦେଖିପାରୁଥିବେ। ତ ଏବେ ନା ଆମେ ତାକୁ ଟିକେ ପାଣି ଦେଇଦେବା, ସେଥିରେ ବାମ୍ଫ ମାନେ ସିଝିବା ପାଇଁ ଆମେ ତାକୁ ଟିକେ ପାଣି ଦେଇଦେବା। ତ ଦେଖନ୍ତୁ, ମାଛରେ ମୁଁ ଅଳ୍ପ ପରିମାଣରେ, ଆପଣ ଯେମିତି ଗ୍ରେଭି ଟିକେ ଚାହିଁବେ ସେମିତି ଅନୁଯାୟୀ ଆପଣ ପାଣି ଦେବେ। ତ ଦେଖନ୍ତୁ, ମୁଁ ଏବେ ଟିକେ ପାଣି ଦେଇଦେଲି। ତ ଏବେ ପାଣି ଦେଇ ସାରିଲା ପରେ ମୁଁ ଏବେ ତାକୁ ବନ୍ଦ କରିଦେବି। ତ ୟାକୁ ବନ୍ଦ କରି ଆମେ ଗ୍ୟାସ୍ରେ ସିମ୍ କରିକି 5ରୁ 7 ମିନିଟ୍ ଆମେ ତାକୁ ଟିକେ ଫୁଟେଇ ନେବା, ବାମ୍ଫ ଦେଇଦେବା। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ରେ ବସେଇ ଦେଇଛି। ଏମିତି ମୁଁ ଟିଫିନ୍ ବକ୍ସଟିକୁ ବନ୍ଦ କରିଦେଇଛି। ତ ଆପଣ ଚାହିଁଲେ ତାପରେ ଗୋଟେ ଟାଇଟ୍ ଜିନିଷ କିଛି ରଖିଦେଇ ପାରିବେ। ତ ଏଇଠି ଦେଖନ୍ତୁ, ମୋର ଗ୍ୟାସ୍ ମୁଁ ଦେଇ ଦେଇଥିଲି, କେମିତି ତା ସାଇଡ଼୍ରେ ବାମ୍ଫ ସବୁ ବାହାରୁଛି। ତ ଆମର ତରକାରୀଟି ଭଲ ଭାବରେ ହେଇଗଲାଣି। ମୁଁ 5ରୁ 7 ମିନିଟ୍ ମୁଁ ୟାକୁ ଭଲସେ କୁକ୍ କରିନେଇଛି। ତ ଏବେ ୟାକୁ ଆମେ ଛାଡ଼ିଦେବା, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଖୋଲିକି ଦେଖିବା କେମିତି କ'ଣ ହେଇଛି। ତ ଏଇଠି ଦେଖନ୍ତୁ, ମୋର 5ରୁ 7 ମିନିଟ୍ ହେଇଗଲାଣି। ମୁଁ ଏବେ ତାକୁ ଥଣ୍ଡା ବି କରିନେଇଛି ବନ୍ଦ କରିକି। ଏବେ ତା'ର ବକ୍ସଟିକୁ ମୁଁ ଖୋଲୁଛି, ମାଛର ବକ୍ସଟିକୁ। ଦେଖନ୍ତୁ, ଏଠି ଆମର ପୁରାପୁରି ମାଛର ଭାପା ପୁରାପୁରି ରେଡ଼ି ହେଇଗଲା ଆଉ ବହୁତ ବଢ଼ିଆ ଦେଖାଯାଉଛି। ତା'ର କଲର୍ ବି ଭଲ ଆସିଛି। ଆଉ ମୁଁ ତା'ର ଟିକେ ଗ୍ରେଭି ବାଲା ରଖିଛି। ତ ଦେଖିପାରୁଥିବେ ଆପଣ କେମିତି ଦେଖାଯାଉଛି। ଟମାଟୋ ଗୁଡ଼ାକ ବି ସବୁ ସିଝିକି ପୁରା ବାମ୍ଫରେ ଭଲ ହେଇଯାଇଛି। ଆପଣ ୟାକୁ ନ କରିକି ଥରେ ଖାଇଲେ ନା ଆପଣ ଜାଣିପାରିବେନି ତା'ର ଟେଷ୍ଟ। ଆପଣ ଥରେ ୟାକୁ ଘର ପାଖରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ବି ପକାଇବି, ଆପଣଙ୍କ ପାଖକୁ ତା'ର ନୋଟିଫିକେସନ୍ ଯିବ। ତ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ତ ଏଇ ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରିଛି। ଟାଟା, bye bye.